ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଜୟପୁର ବନଖଣ୍ଡର କୋଟପାଡ଼ ବଣିଆ ଅଞ୍ଚଳରୁ ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତା ଉଦ୍ଧାର କରିଛି କୋଟପାଡ଼ ବନ ବିଭାଗ। ଉଦ୍ଧାର ବଜ୍ରକାପ୍ତାର ଓଜନ 4 କିଲୋଗ୍ରାମ 600 ଗ୍ରାମ ରହିଛି। ଏହାକୁ ଦଲାଲମାନେ ଧରି 5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲେ। ଏତିକିବେଳେ କୌଣସି ସୂତ୍ରରୁ ଖବର ପାଇ ଜୟପୁର ଏସିଏଫ୍ ପ୍ରଭୁଦତ୍ତ ମିଶ୍ର କୋଟପାଡ଼ ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚିଥିଲେ। ତେଣୁ ବଜ୍ରକାପ୍ତାକୁ ଛାଡ଼ି ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ବଜ୍ରକାପ୍ତାକୁ ଉଦ୍ଧାର କରାଯାଇ କୋଟପାଡ଼ ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏ ରାକେଟରେ 2 ଜଣ ଥିବାବେଳେ ଜଣଙ୍କର ନାଁ ବିଶାଳ କୁମାର ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି।
ବଣିଆ ବ୍ରିଜ୍ ପୂର୍ବରୁ ଗୋଟେ ନିଛାଟିଆ ଜାଗାରେ ସେଇଟା ଡିଲ୍ ହେବାର ଅଛି। ତେଣୁ ଆମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଏକ୍ୟୁଜ୍ଡ ଏ ପ୍ୟାଙ୍ଗୋଲିନ୍ଟାକୁ ଗୋଟେ ବସ୍ତାରେ ରଖିଥିଲା। ବସ୍ତା ଫୋପାଡ଼ିକି ସେ ନବରଙ୍ଗପୁର ଆଡ଼େ ପଳେଇଲା। ଆମେ ଯେବେ ଯାଏଁ ଦେଖିଲୁ, ବସ୍ତା ଭିତରେ ଲାଇଭ୍ ପେଙ୍ଗୋଲିନ୍ ଗୋଟେ ଆମେ ରେସ୍କ୍ୟୁ କଲୁ। ତାକୁ ଚେଜ୍ କଲୁ ନବରଙ୍ଗପୁର ଭିତରେ ଯାଏଁ, କିନ୍ତୁ ସେ ସେଇ ଭିତରେ କୁଆଡ଼େ ଗୋଟେ ପଳେଇଲା ଆଉ ଆମେ ତାକୁ ଧରିବାରେ ଏବେ ବିଫଳ ହେଇଛୁ, କିନ୍ତୁ ଅତି ଶୀଘ୍ର ତାକୁ ଆମେ ଧରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, ଦେଖିବା କି ବଜ୍ରକାପ୍ତା ଉଦ୍ଧାର କରାଯାଇଛି, ଏ ପୁଣି ବିରଳ ପ୍ରଜାତିର ବଜ୍ରକାପ୍ତା। କିଭଳି ଭାବରେ ବନ ବିଭାଗକୁ ସୂତ୍ରରୁ ଖବର ମିଳିଥିଲା ଏବଂ ଡିଲ୍ ହେଉଥିଲା, ଇଏ କୋଉଠି ନା କୋଉଠି ଦେଖିବା କି ଦୁର୍ବୃତ୍ତଙ୍କ ସବୁ ଫସର ଫାଟି ଯାଇଛି। କିଭଳି ଭାବରେ ସେମାନଙ୍କୁ ଗିରଫ କରାଯିବ ବର୍ତ୍ତମାନ ତ ଚ୍ୟାଲେଞ୍ଜ ରହିଛି। ପୁରା ଅପଡେଟ୍ କ'ଣ ରହିଛି ଚିତ୍ତରଞ୍ଜନ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଯଦି କହିବାକୁ ଯିବା, ଜୟପୁର ବନଖଣ୍ଡର ଯୋଉ ସବୁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ଯୋଉ ଗୁଇନ୍ଦା ରହିଛନ୍ତି, ସେମାନଙ୍କର ସୂଚନା ଅନୁସାରେ ଏଇ ଖବର ମିଳିଥିଲା ଯେ ଏକ ବଜ୍ରକାପ୍ତାକୁ କୋଟପାଡ଼ ଏବଂ ଛତିଶଗଡ଼ ଯୋଉ ବର୍ଡର ରହିଛି ସେ ଅଞ୍ଚଳରେ ଏହାକୁ କାରବାର ହେବାର ଅଛି। ତ ଏହାର ଖବର ପାଇବା ପରେ ସ୍ଥାନୀୟ କିଛି ସ୍ୱେଚ୍ଛାସେବୀଙ୍କ ସହିତ ମଧ୍ୟ କୋଟପାଡ଼ ବନାଞ୍ଚଳର କିଛି ଅଧିକାରୀ ଏବଂ ସ୍ୱେଚ୍ଛାସେବୀଙ୍କ ସହିତ କିଛି ଅନ୍ୟ କର୍ମକର୍ତ୍ତା ସହିତ ସେଠାରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଯୋଉଠାରେ ଡିଲ୍ ହେବା ଆରମ୍ଭ ହେଉଥିଲା ସେ ସମୟରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। କିନ୍ତୁ ପ୍ରକୃତ କଥା ହଉଛି, ବର୍ତ୍ତମାନ ଯୋଉ ବଜ୍ରକାପ୍ତା ଉଦ୍ଧାର କରାଯାଇଛି ତାର ବୟସ ପାଖାପାଖି 4 ବର୍ଷ ଖଣ୍ଡେ ହବ ଏବଂ ସେ ଆଖ ନବରଙ୍ଗପୁର ଜଙ୍ଗଲରୁ ତାକୁ ଅଣାଯାଇଥାଇପାରେ ବୋଲି ବର୍ତ୍ତମାନ ଯାହା ଆକଳନ କରାଯାଉଛି। ଯଦି ବଜ୍ରକାପ୍ତା ଉଦ୍ଧାର ହେବା ଘଟଣା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ କୋରାପୁଟ ଜିଲ୍ଲାର ଅନ୍ୟ ସ୍ଥାନ ମାନଙ୍କରେ ମଧ୍ୟ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ତେବେ ନିହାତି ଭାବରେ କହିବାକୁ ଗଲେ କୋଉଠି ନା କୋଉଠି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବଜ୍ରକାପ୍ତା ଚୋରା ଚାଲାଣ କରିବାରେ ଏକ ରାକେଟ ସକ୍ରିୟ ରହିଛି, ଯେଉଁଥିକି ଏସବୁ କାରବାର ସେମାନେ କରୁଛନ୍ତି। ବର୍ତ୍ତମାନ ଯଦି ଏଇ ଯୋଉ ବଜ୍ରକାପ୍ତା କଥା ଯଦି କୁହାଯିବ, ଏଇ ବଜ୍ରକାପ୍ତାକୁ ସେମାନେ ପାଖାପାଖି 5 ଲକ୍ଷ ଟଙ୍କା ବିକ୍ରି କରିବା ପାଇଁ ସେମାନେ ଯୋଜନା କରିଥିଲେ, ଯାହାର କି ଛତିଶଗଡ଼ ଚାଲିଗଲା ପରେ ଏବଂ ବାହାରକୁ ରାଜ୍ୟ ଗଲା ପରେ ଯାହାର ମୂଲ୍ୟ ପାଖାପାଖି 15ରୁ 20 ଲକ୍ଷ ଟଙ୍କା ହେବ ବୋଲି ଯାହା ଆମକୁ ଜଣେ ପ୍ରାଣୀ ବିଶେଷଜ୍ଞ କହୁଥିଲେ। ତ ଅନ୍ୟ କଥା ଯଦି କହିବା, ବର୍ତ୍ତମାନ ଯୋଉ ଦଲାଲଙ୍କ କଥା ରହିଛି, ଦଲାଲ ମାନଙ୍କୁ ତ ଯେହେତୁ ଛତିଶଗଡ଼ର ଏବଂ ସ୍ଥାନୀୟ ଅଞ୍ଚଳର କିଛି ଲୋକ ରହିଛନ୍ତି ବୋଲି ସୂଚନା ମିଳୁଛି, ତା ଅନୁସାରେ ବନ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ ଜାରି।
ଆ ପଛରେ ଚିତ୍ତରଞ୍ଜନ ଗୋଟେ ନେଟୱାର୍କ କାମ କରୁଛି କି? ଯଦିଓ 2 ଜଣ ଏଥିରେ ସମ୍ପୃକ୍ତି ଥିବାର ଖବର ସାମ୍ନାକୁ ଆସୁଛି ଏବଂ ଜଣଙ୍କର ପରିଚୟ ମଧ୍ୟ ମିଳିଛି ବିଶାଲ କୁମାର, ଅନ୍ୟମାନଙ୍କୁ କିଭଳି ଭାବରେ ଗିରଫ କରାଯିବ, ନେଟୱାର୍କ କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ଦିଗରେ ବନ ବିଭାଗ ପକ୍ଷରୁ କିଭଳି ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି?
ହଁ, ଦେଖନ୍ତୁ, ମୁଁ ଯେଭଳି ପୂର୍ବରୁ କହୁଥିଲି ଯେ ବର୍ତ୍ତମାନ ବନ ବିଭାଗର ଗୁଇନ୍ଦା ଯାହା ରହିଛନ୍ତି ସେମାନେ ନିହାତି ଭାବରେ ସକ୍ରିୟ ଅଛନ୍ତି, ଯେଉଁଥିପାଇଁ ଏଭଳି ଏକ ଘଟଣା ଯୋଉ ଆପଣ ଯେଭଳି ଭାବରେ କହୁଥିଲେ ଏକ ଚକ୍ରାନ୍ତରୁ ସେମାନେ ବର୍ତ୍ତମାନ ଯୋଉ ବିକ୍ରି କରିବା ପାଇଁ ଯୋଉ ବାହାରିଥିଲେ ସେଥିରୁ ସବୁ ତା ଫସର ଫାଟିଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଯୋଉ ଏଇ ଯୋଉ ରାକେଟ କଥା କୁହାଯାଉଛି, ନିହାତି ଭାବରେ ଏଠାରେ ଏହା ଏକ ଆନ୍ତଃରାଜ୍ୟ ରାକେଟ ରହିଛି ବୋଲି ମଧ୍ୟ ଯାହା ଆମେ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ସେମାନଙ୍କ କହିବା କଥା ହେଲା ଏଇ ଯେହେତୁ ନବରଙ୍ଗପୁର ରାସ୍ତା, ନବରଙ୍ଗପୁର ମଧ୍ୟ ଛତିଶଗଡ଼ ବର୍ଡର ରହିଛି ଏବଂ କୋଟପାଡ଼ରେ ମଧ୍ୟ ଛତିଶଗଡ଼ ବର୍ଡର ରହିଛି। ଏଇ ଯୋଉ ବର୍ଡର ଅଞ୍ଚଳରେ ଏସବୁ କାରବାରକୁ ଅଧିକ ସକ୍ରିୟ କରିବାକୁ ଦୁର୍ବୃତ୍ତମାନେ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖସିଯିବାରେ ସକ୍ଷମ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ଜଣଙ୍କ ପରିଚୟ ମିଳିଛି ଏବଂ ଅନ୍ୟ ଜଣେ ସ୍ଥାନୀୟ ଅଞ୍ଚଳର ବୋଲି ମଧ୍ୟ କୁହାଯାଉଛି, ତା ସହିତ ଆଉ ଜଣେ ବିହାରୀ ସମ୍ପ୍ରଦାୟର ବିହାରୀର ଜଣେ ଯୁବକ ମଧ୍ୟ ରହିଥିବା ମଧ୍ୟ କୁହାଯାଉଛି। ତ ବର୍ତ୍ତମାନ ସେମାନଙ୍କୁ ଯେହେତୁ ପୋଲିସ ଚିହ୍ନଟ କରିସାରିଛି, ସେମାନଙ୍କୁ ଚିହ୍ନଟ କରିବା ପରେ ସେମାନେ ଧରିବାକୁ ଚେଷ୍ଟା କରୁଛନ୍ତି। ଧରା ପଡିଲା ପରେ ଅଧିକରୁ ଅଧିକ ତଥ୍ୟ ମିଳିପାରିବ ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି ସେ ଦିଗରେ ତଦନ୍ତକୁ ଆଗେଇବ।
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ବନ ବିଭାଗ ପକ୍ଷରୁ କୁହାଯାଇଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଅଗଷ୍ଟ 5 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସରୁ ଅଧିକ ହେବ ବନ୍ଦ ଥିଲା ଭିତରକନିକା। ତେବେ କେବଳ ଦିନ ବେଳା ବୁଲିବା ପାଇଁ ପର୍ଯ୍ୟଟକମାନଙ୍କୁ ଅନୁମତି ମିଳିବ, ରାତ୍ରି ଯାପନ ପାଇଁ ଅନୁମତି ନାହିଁ। ଅଗଷ୍ଟ ମାସର ଗାଇଡଲାଇନ୍ ଆସିବା ପରେ ବନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି।
ଭିତରକନିକା ପ୍ରବେଶ କରିବା ପାଇଁ ହେଲେ ଡାଙ୍ଗମାଳ, ଖୋଳା ଏବଂ ଗୁପ୍ତି ପ୍ରବେଶ ପଥ ଦେଇ ପର୍ଯ୍ୟଟକମାନେ ଭିତରକନିକା ମଧ୍ୟକୁ ପ୍ରବେଶ କରିପାରିବେ। ବନ ବିଭାଗ ପକ୍ଷରୁ ସରକାରୀ ଏବଂ ଘରେ ବୋଟ୍ ପ୍ରସ୍ତୁତ କରାଯାଉଛି। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ, ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି।
ବର୍ତ୍ତମାନର କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଆମେ ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ତଥା ଅନ୍ୟାନ୍ୟ ପର୍ଯ୍ୟଟକ ସ୍ଥଳ ଗୁଡ଼ାକ ଆମେ ଖୋଲିପାରିବା କଥା। କିନ୍ତୁ ଯେହେତୁ ଲାଷ୍ଟ 6 ମାସ ହେଲା ବନ୍ଦ ଥିଲା ଏବଂ କୋଭିଡ ଯୋଗୁଁ ଆମର ବର୍ତ୍ତମାନ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବି ଟୁରିଷ୍ଟଙ୍କ ଠାରୁ ଏକ୍ସପେକ୍ଟ କରାଯାଉଛି। ଆଉ ସେଥିପାଇଁ ଆମେ ନେକ୍ସଟ 3-4 ଦିନରେ ଆମେ ଯେତିକି ଆମର ପ୍ରାଇଭେଟ୍ ପ୍ରପର୍ଟି ରହିଲା, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ରହିଲା, ଡେ କେୟାର ପ୍ରପର୍ଟି ରହିଲା, ତାକୁ ଆମେ ସାନିଟାଇଜ୍ ପାଇଁ ସମୟ ନେବୁ। ତ ଆମେ ବର୍ତ୍ତମାନ ଡିସାଇଡ଼୍ କରୁଛୁ ଯେ ଅଗଷ୍ଟ 5 ତାରିଖରେ ଆମେ ଡେ ଟୁରିଜିମ୍ ପାଇଁ ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନ୍ୟାସନାଲ୍ ପାର୍କ, ତା ଛଡ଼ା ହୁକିତୋଳା ଯେଉଁଟା ରହିଲା ଆମର ଗହିରମଥା ମରିନ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ତାକୁ ଓପନ୍ କରାଯିବ। ବର୍ତ୍ତମାନ ଆମେ ପ୍ରଥମ ପର୍ଯ୍ୟାୟରେ କେବଳ ଡେ ଟୁରିଜିମ୍ ପାଇଁ ଓପନ୍ କରୁଛୁ। ତା ଛଡ଼ା ଆମର ଯେଉଁ ନାଇଟ୍ ଷ୍ଟେ ଫେସିଲିଟି ଅଛି, ଯେଉଁଟା ଇକୋ ଟୁର୍ ଓଡ଼ିଶା ତରଫରୁ ଖୋଲାଯିବ, ସେଟା ତାର ନିଷ୍ପତ୍ତି ଆମର ଷ୍ଟେଟ୍ ହେଡ଼କ୍ୱାର୍ଟର ତରଫରୁ ନିଆଯିବ। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଆମର ଟୁରିଷ୍ଟ ଆମର ରହିଲେ ଗୁପ୍ତି, ଡାଙ୍ଗମାଳ, ହୁକିତୋଳା, ଏଇସବୁ ଜାଗା ଗୁଡ଼ା, ଖୋଳା, ଏଇସବୁ ଜାଗା ଗୁଡ଼ାକ ଦେଖିଛୁ। ଯେହେତୁ ଆଜି ନିଷ୍ପତ୍ତିଟା ନିଆ ହେଲା, ତ ଆମେ ଅପେକ୍ଷା କରୁଛୁ 3-4 ଦିନ, ତାକି ଆମର ଯେତିକି ବି ପ୍ରାଇଭେଟ୍ ପ୍ଲେୟର୍ସ ଅଛନ୍ତି ସେ ତାଙ୍କ ବୋଟ୍ ଗୁଡ଼ାକୁ ଯଥାଶୀଘ୍ର ରେଜିଷ୍ଟ୍ରେସନ କରିବେ, ତାକୁ ସାନିଟାଇଜ୍ କରିବେ, କ୍ଲିନିଂ ବି କରିବେ, ଯାହାଫଳରେ କି ଆମେ ଅଗଷ୍ଟ 5ରୁ ଏକ୍ସପେକ୍ଟ କରୁଛୁ, ଯାହା ଆମର ପୁରୁଣା ଯେତିକି ବୋଟ୍ସ ସବୁ ଆମ ଲୋକଙ୍କ ଲାଗୁଥିଲା, ସେମାନଙ୍କ ଲାଇଭଲିହୁଡ଼ ପାଇଁ ବି ଏଇଟା ବହୁତ ବଡ଼ ଅପରଚ୍ୟୁନିଟି, ତ ସେମାନେ ସମସ୍ତେ ଏହାକୁ ଭଲ ଭାବେ ବ୍ୟବହାର କରିପାରିବେ।
ପର୍ଯ୍ୟଟକମାନେ ଏହାକୁ ନେଇକି କେତେ ଖୁସି ଅଛନ୍ତି ଏବଂ ଏହାପରେ ନିର୍ଭରଶୀଳ ବ୍ୟକ୍ତିମାନେ କେତେ ଖୁସି ଅଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କୈଳାସ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ଅଗଷ୍ଟ ମାସର ଗାଇଡଲାଇନ୍ ଆସିଲା ଏବଂ ବନ ବିଭାଗ ନିଷ୍ପତ୍ତି ନେଇଛି କି ଅଗଷ୍ଟ 5ରୁ ଭିତରକନିକା ଜାତୀୟ ଉଦ୍ୟାନ ଖୋଲିବ, ଯାହାକୁ ନେଇକି କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? 3 ମାସ ଧରି ବନ୍ଦ ରହିଥିଲା ଏବଂ ପର୍ଯ୍ୟଟକମାନେ ଯେହେତୁ ଦିନ ବେଳା ବୁଲି ପାରିବେ, ଦିନ ବେଳା ସେ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ବନ ବିଭାଗ ପକ୍ଷରୁ? ପ୍ରବେଶ ସମୟ, ପ୍ରସ୍ଥାନ ସମୟ ଏବଂ କ'ଣ ସବୁ ସୁବିଧା କରାଯାଇଛି?
ହଁ, ନିହାତି ଯଦି କହିବା, ମେ 1 ତାରିଖରୁ କୁମ୍ଭୀର ପ୍ରଜନନ ଆରମ୍ଭ ଦୃଷ୍ଟିରୁ ରଖି ବନ ବିଭାଗ ପକ୍ଷରୁ ମେ 1 ତାରିଖରୁ ବନ୍ଦ ରହିଥାଏ। 3 ମାସ ଧରି ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଥାଏ। କାରଣ ପ୍ରଜନନ ଋତୁ ସମୟରେ କୁମ୍ଭୀରମାନେ ଅଧିକ ହିଂସ୍ର ହୋଇଥାନ୍ତି ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ସେଥିପାଇଁ ବନ ବିଭାଗ ପକ୍ଷରୁ ଭିତରକନିକା ଜାତୀୟ ଉଦ୍ୟାନକୁ 3 ମାସ ଧରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥାଏ। ତେବେ ଯେହେତୁ କୋଭିଡ କଟକଣା ମଧ୍ୟ ଜାରି ରହିଥିଲା, ତେଣୁ ସରକାର ଅଗଷ୍ଟ 1 ତାରିଖରୁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ରାଜନଗର ବନଖଣ୍ଡ ଅଧିକାରୀ ମଧ୍ୟ ଯେହେତୁ ଭିତରକନିକା ଜାତୀୟ ଉଦ୍ୟାନର କୁମ୍ଭୀର ପ୍ରଜନନ ଋତୁ ସମୟ ଶେଷ ହେଉଥିଲା, ତେଣୁ ଅଗଷ୍ଟ 5 ତାରିଖରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛି ବନ ବିଭାଗ। କହିବା, ଯେଭଳି ଭାବରେ ପର୍ଯ୍ୟଟକମାନେ ଆସିଥିଲେ, ଯେହେତୁ ସମସ୍ତ ଉତ୍ସାହ ଶହ ଶହ ପର୍ଯ୍ୟଟକ।
ନିଶ୍ଚିତ ଭାବରେ ବନ ବିଭାଗର ଏଭଳି ପଦକ୍ଷେପକୁ ସ୍ୱାଗତ ମଧ୍ୟ କରିଛନ୍ତି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନୟାଗଡ଼ ଜିଲ୍ଲାରୁ ଏବେ ପ୍ରତିଦିନ ବିଭିନ୍ନ ଜିଲ୍ଲାକୁ 15ଟି ବସ୍ ଚଳାଚଳ କରୁଛି। ପୂର୍ବରୁ ପ୍ରତିଦିନ 210ଟି ଯାତ୍ରୀବାହୀ ବସ୍ ଯିବା ଆସିବା କରୁଥିଲା, କିନ୍ତୁ ଲକଡାଉନ ପାଇଁ ବସ୍ ଚଳାଚଳ ବନ୍ଦ ଥିଲା। ଏବେ ଅନୁମତି ମିଳିବା ପରେ ନୟାଗଡ଼ରୁ ବ୍ରହ୍ମପୁର, ବୌଦ୍ଧ, ଫୁଲବାଣୀ, କଟକ, ଭୁବନେଶ୍ୱର, ଅନୁଗୁଳ ଏବଂ ଭଞ୍ଜନଗରକୁ ବସ୍ ଚଳାଚଳ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ନବକିଶୋର ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ପୂର୍ବରୁ ଯଦି ଦେଖିବା କି ନୟାଗଡ଼ ଜିଲ୍ଲାରୁ ବିଭିନ୍ନ ଜିଲ୍ଲାକୁ 210ଟି ଯାତ୍ରୀବାହୀ ବସ୍ ଯିବା ଆସିବା କରୁଥିଲା, ଏବେ ବିଭିନ୍ନ ଜିଲ୍ଲାକୁ 15ଟି ବସ୍ ଚଳାଚଳ କରୁଛି। ଯେହେତୁ ଗାଇଡଲାଇନ୍ ଆସିଛି ରାଜ୍ୟ ଭିତରେ ସବୁ ଜିଲ୍ଲାକୁ ବସ୍ ଯିବା ଆସିବା କରିପାରିବ, କେତେ ବସ୍ ଯିବା ଆସିବା କରୁଛି, ଲୋକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ କୋଭିଡ ଯେଉଁ ନିୟମକୁ କେତେ ଦୂର ପାଳନ କରାଯାଉଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ସରକାରଙ୍କର ଯେଉଁ ଅଗଷ୍ଟ ମାସର ନୂଆ ଗାଇଡଲାଇନ୍ ପରେ ନୟାଗଡ଼ ଜିଲ୍ଲାରେ ଯଦିଓ ବସ୍ ଚଳାଚଳ ସ୍ୱାଭାବିକ ହେଇଛି, ଆମେ ଯେମିତି କହିବା ପୂର୍ବରୁ ଜିଲ୍ଲାରୁ 110ଟି ବସ୍ ବିଭିନ୍ନ ଜିଲ୍ଲାକୁ ଚଳାଚଳ କରୁଥିଲା, କିନ୍ତୁ ଯେହେତୁ ଲକଡାଉନ ରହିଥିଲା, 3 ମାସ ଧରି ବସ୍ ଗୁଡ଼ିକ ବନ୍ଦ ରହିଲା, ଅନେକାଂଶ ଗାଡ଼ି ଗୁଡ଼ିକ ବର୍ତ୍ତମାନ ସଜ ହୋଇନାହିଁ ବା ମରାମତି ହୋଇନାହିଁ। ଫଳରେ ଜିଲ୍ଲାରୁ ଆମେ ଯଦି କହିବା ନୟାଗଡ଼ରୁ ଏବେ 10ଟିରୁ 10ଟି ବସ୍, ଯାତ୍ରୀବାହୀ ବସ୍ ବିଭିନ୍ନ ଜିଲ୍ଲାକୁ ଚଳାଚଳ କରୁଛି। ଆପଣ ଦେଖିପାରୁଥିବେ, ଏ ହେଉଛି ନୟାଗଡ଼ ବସ୍ ଷ୍ଟାଣ୍ଡର ଦୃଶ୍ୟ। ଆପଣ ଦେଖିପାରୁଥିବେ ଗାଡ଼ି ଲାଗିଛି ଏବଂ ଲୋକମାନେ ମଧ୍ୟ ଅପେକ୍ଷା କରୁଛନ୍ତି ବିଭିନ୍ନ ସ୍ଥାନକୁ ଯାତାୟାତ କରିବା ପାଇଁ। ଯେମିତି ରହିଛି ନୟାଗଡ଼ ଜିଲ୍ଲାରୁ ଆମେ ଯେମିତି କହିବା ପ୍ରତିଦିନ ଫୁଲବାଣୀ, ବ୍ରହ୍ମପୁର, କଟକ, ଅନୁଗୁଳ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଏମିତି 10ଟି ବସ୍ ବର୍ତ୍ତମାନ ଯାତ୍ରୀବାହୀ ବସ୍ ଚଳାଚଳ କରୁଛି ଏବଂ ଲୋକମାନେ ମଧ୍ୟ ସୁବିଧାରେ ଯାତାୟାତ କରୁଛନ୍ତି। ସରକାର ଯେଉଁ ରହିଛି କୋଭିଡ ଗାଇଡଲାଇନ୍ ରହିଛି, ତାକୁ ମଧ୍ୟ ଘରୋଇ ବସ୍ ବା ବସ୍ ଗୁଡ଼ିକ ମାନୁଛନ୍ତି। କାରଣ ପୂର୍ବରୁ ଆମେ ଯଦି ଦେଖିବା, ବସ୍ ଚଳାଚଳ ମଧ୍ୟ କିଛି କଟକଣା ରହୁଥିଲା, ଯାହାଫଳରେ କି ବସ୍ ମାଲିକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲେ। ଏବେ ସରକାର ଯେହେତୁ ଫୁଲ୍ କାପାସିଟିରେ ଯାତ୍ରୀମାନଙ୍କୁ ନେଇ ବସ୍ ଚଳାଚଳ କରିବ, ସେଥିପ୍ରତି ଲୋକମାନଙ୍କ ମଧ୍ୟରେ ବା ଯେଉଁ ଘରୋଇ ବସ୍ ମାଲିକମାନଙ୍କ ମଧ୍ୟରେ ମଧ୍ୟ ରହିଛି ଉତ୍କଣ୍ଠା ରହିଛି ବା ସେମାନେ ଇଚ୍ଛା ପ୍ରକାଶ କଲେଣି ଆଗକୁ ଯେଉଁ ଯେମିତି ପୂର୍ବ ଭଳି ବସ୍ ଚଳାଚଳ କରିବ। ସିଧାସଳଖ ଆମେ ଆଲୋଚନା କରିନେବା, ନୟାଗଡ଼ ଯେଉଁ ଘରୋଇ ବସ୍ ମାଲିକ ସଂଘର ଯେଉଁ ସଭାପତି ଅଛନ୍ତି ତାଙ୍କ ସହିତ ଆଲୋଚନା କରିନେବା। କ'ଣ କହିବେ, ବସ୍ ବର୍ତ୍ତମାନ କେମିତି ଚଳାଚଳ କରୁଛି?
ଦେଖନ୍ତୁ, 3 ମାସ ଲକଡାଉନ, ସଟଡାଉନ, କର୍ଫ୍ୟୁ ଭିତରେ ଗାଡ଼ି ସବୁ ବନ୍ଦ ଥିଲା ଏବଂ ନୟାଗଡ଼, ଭୁବନେଶ୍ୱର କେତେଟା ଏରିଆ ପୁରା ଗୋଟେ ଅଧିକା ସଂକ୍ରମିତ, ପଜିଟିଭ ସଂକ୍ରମିତ, କୋଭିଡ଼ ସଂକ୍ରମିତ ଥିବାରୁ ଏଇ ଏରିଆ ଗୁଡ଼ାକରେ ବହୁତ କଟକଣା ଜାରି ରହିଥିଲା, ଯାହାଫଳରେ ଗାଡ଼ି ମଟର ଚାଲୁନଥିଲା। ଏବଂ ଆଫ୍ଟର 3 ମନ୍ଥସ୍ ଏବେ ସରକାରଙ୍କ ଯେଉଁ ଅଗଷ୍ଟ ମାସ ଅନଲକ୍ ପ୍ରୋସେସ୍ ଡିକ୍ଲାର ହେଲା, ତା ଫଳରେ ଲୋକ ବି ଆ ସହିତ ଆୱାରନେସ୍ ନାହାନ୍ତି ଏବଂ ଆସ୍ତେ ଆସ୍ତେ ଆୱାରନେସ୍ ହେବ। ଏବଂ ଆମର 200 ଖଣ୍ଡ ବସ୍ ନୟାଗଡ଼ ଦେଇକି ବା ନୟାଗଡ଼ରୁ ବିଭିନ୍ନ ଏରିଆକୁ 200 ଖଣ୍ଡ ବସ୍ ଯିବା ଆସିବା କରୁଥିଲା। ବର୍ତ୍ତମାନ ଆଜି ଆମେ ଦେଖୁଛୁ ଯେ ଶନିବାର, ରବିବାର ଯେଉଁ ସଟଡାଉନ୍, ଲକଡାଉନ୍ ହେଉଥିଲା, ଲୋକ ଆ ବିଷୟରେ ଆୱାର ହେଇନାହାନ୍ତି, ଯାହାଫଳରେ ଲୋକମାନେ କେହି ଆସିଲେ ନାହିଁ। ଏବଂ ଗାଡ଼ି ଆଜି 200 ବସ୍ରୁ 10ଟି 15ଟି ବସ୍ କାଁ ଭାଁ ଯାଉଛି ଏବଂ ଲୋକ କାଁ ଭାଁ ଯିବା ଆସିବା କରୁଛନ୍ତି।
କୋଭିଡ ଗାଇଡଲାଇନ କେମିତି ପାଳନ କରୁଛନ୍ତି?
କୋଭିଡ ଗାଇଡଲାଇନ୍ ଆମେ ଏହା କହିଛୁ, ଷ୍ଟାଫ୍ମାନଙ୍କୁ ଏତିକି ଇନଷ୍ଟ୍ରକ୍ସନ୍ ଦେଇଛୁ, କଣ୍ଡକ୍ଟର, ଡ୍ରାଇଭର ଏବଂ ହେଲ୍ପରକୁ ଆମେ ଇନଷ୍ଟ୍ରକ୍ସନ୍ ହେଭିଲି ଦେଇଛୁ ଯେ ତୁମେ ଗାଡ଼ିକି ପ୍ରପର ସାନିଟାଇଜେସନ୍ କର, ବ୍ଲିଚିଂ ପାଉଡ଼ର ଧୁଅ, ସାନିଟାଇଜେସନ୍ କର ଏବଂ ଯେଉଁ ଯାତ୍ରୀମାନେ ଗାଡ଼ିରେ ଆସୁଛନ୍ତି ଯିବା ପାଇଁ ଦୂର ଦୂର ବାଟକୁ, ସେମାନଙ୍କୁ ଆମେ କହୁଛୁ ମାସ୍କ ଆପଣମାନେ ପିନ୍ଧନ୍ତୁ ଏବଂ ମାସ୍କ ପିନ୍ଧିକି ଗାଡ଼ିରେ ଯାତାୟାତ ସୁରକ୍ଷିତ ଭାବରେ କରନ୍ତୁ। ଏବଂ ଯେଉଁ ଗରିବ ଲୋକ ପାଖରେ ପଇସା ନାହିଁ ମାସ୍କ ପିନ୍ଧିବା ପାଇଁ କି ସାନିଟାଇଜେସନ୍ ହେବା ପାଇଁ, ଆମେ ଆସୋସିଏସନ୍ ତରଫରୁ ଏବଂ ବସ୍ ମାଲିକଙ୍କ ତରଫରୁ ଆମେ ମାସ୍କ ବି ସେଇ ଲୋକମାନଙ୍କୁ ଆମେ ଦେଇଦେଉଛୁ, ସାନିଟାଇଜେସନ୍ ଦେଉଛୁ ଏବଂ ସୁରକ୍ଷିତ ଭାବରେ ଯିବା ପାଇଁ ତାଙ୍କୁ ଆମେ ନିଶ୍ଚିତ ଭାବରେ କହୁଛୁ।
ନୂଆ ଗାଇଡଲାଇନରେ ଆପଣ କ'ଣ କହିବେ, କେତେ ଖୁସି ଆପଣ?
ଆମେ ନୂଆ ଗାଇଡ଼ଲାଇନରେ ଆମେ ଖୁସି ଯେ ଯେଉଁ 50% କାପାସିଟିରେ ଗାଡ଼ି ଚଲାଇବା ପାଇଁ ସରକାର କହୁଥିଲେ, ବର୍ତ୍ତମାନ ସେଇଟା ନାହିଁ। ବର୍ତ୍ତମାନ ଆମେ ଫୁଲ୍ କାପାସିଟିରେ ଗାଡ଼ି ପରିବହନ ପରିଚାଳନା କରିପାରିବୁ। ଏବଂ ତଥାପି ଯେଉଁ ଭଳିଆ ଭୁବନେଶ୍ୱର, କଟକରେ କୋଭିଡ଼ର ମାରାତ୍ମକ ବଢ଼ି ଚାଲିଛି, ଆମେ ଷ୍ଟାଫମାନଙ୍କୁ ଏବଂ ପାସେଞ୍ଜରମାନଙ୍କୁ ସତର୍କ କରୁଛୁ।
ସରକାରଙ୍କ ଗାଇଡଲାଇନ ଆସିବା ପରେ ବସ୍ ତ ଚାଲିଲା, ବସ୍ ଚଳାଚଳ ସ୍ୱାଭାବିକ ହେଲା, କିନ୍ତୁ ଯେତିକି ଯାତ୍ରୀ ହେବା କଥା ସେତିକି ଯାତ୍ରୀ ହେଉନାହାନ୍ତି, ଯେଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଆଜିଠାରୁ କେବଳ 3ଟି ଜିଲ୍ଲାକୁ ଛାଡ଼ି 27ଟି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ମୁକ୍ତ। ଯେଉଁ 3ଟି ଜିଲ୍ଲାରେ ସଟ୍ଡାଉନ୍ ରହିଛି ତାହା ମଧ୍ୟରେ କଟକ ରହିଛି। କଟକ ସହରରେ ଆଜି ସାପ୍ତାହିକ ସଟ୍ଡାଉନ୍ ଥିବାରୁ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ବସ୍ ସଂଖ୍ୟା କମ୍ ରହିଛି, ଯାତ୍ରୀଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି।
ଦେଖନ୍ତୁ, ଆଜିଠାରୁ 30ଟି ଜିଲ୍ଲା ମଧ୍ୟରୁ 27ଟି ଜିଲ୍ଲା ସାପ୍ତାହିକ ସଟ୍ଡାଉନ୍ ମୁକ୍ତ ସହିତ ସମୟ ସୀମା ମଧ୍ୟ ବୃଦ୍ଧି କରାଯାଇଛି। ତ ଯାହା ବସ୍ ଚଳାଚଳ କଥା କହିବା, ଯେହେତୁ ଆଜି ଇଏ ହେଉଛି କଟକ ବାଦାମବାଡ଼ି ବସଷ୍ଟାଣ୍ଡ ଦୃଶ୍ୟ, ଏଠାରେ ଯେଉଁ ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ କି ଆଜି ଫାଙ୍କା ରହିଛି। ଯେହେତୁ କଟକ ସାପ୍ତାହିକ ସଟ୍ଡାଉନରେ ଯାଉଛି, ତ ନିଶ୍ଚିତ ଭାବରେ ଲୋକମାନେ ପ୍ରାୟ ଫାଙ୍କା ରହିଛି, ଲୋକମାନେ ମଧ୍ୟ କମ୍ ଆସିବା ସହିତ ବସ୍ର ସଂଖ୍ୟା ମଧ୍ୟ କମ୍ ରହିଛି। ଭାବରେ ବିଭିନ୍ନ ପ୍ରକାର ଜାଗାକୁ ବସ୍ ଯାଉଛି, ବିଭିନ୍ନ ଜିଲ୍ଲାକୁ ବସ୍ ଯାଉଛି। କଥା କହିପାରିବା ବାଲେଶ୍ୱରଠୁ ଆରମ୍ଭ କରି ଭୁବନେଶ୍ୱର ସହିତ ବ୍ରହ୍ମପୁର ପର୍ଯ୍ୟନ୍ତ ଏଠାରୁ ସମସ୍ତ ବସ୍ ଗୁଡ଼ିକ ଯାତ୍ରା କରୁଛି। ତେବେ ଯେଉଁ ବସ୍ର କଣ୍ଡକ୍ଟରଙ୍କ ସହିତ କଥା ହେବେ କି ବସ୍ରେ ଯେଉଁ ଅଛନ୍ତି ଯାତ୍ରୀ ତାଙ୍କ ସହିତ କଥା ହେବା, କେମିତି କ'ଣ ରହିଛି ବସ୍ ଚଳାଚଳ ରହିଛି ସେଟା ସହିତ ତାଙ୍କ ସହିତ କଥା ହେବା। ଲୋକମାନେ ମଧ୍ୟ ଯାହା ଦେଖିଛନ୍ତି ଲୋକମାନେ ବହୁତ ସଂଖ୍ୟାରେ କମ୍ ଅଛନ୍ତି। କେତେ ବସ୍ର କଣ୍ଡକ୍ଟର ସହିତ କଥା ହେବା, କେମିତି କ'ଣ ରହିଛି, ମାନେ ଆଜି କେମିତି କ'ଣ ବସ୍ରେ ଯେତେବେଳେ ଆଜି ମାର୍କେଟ ସଟ୍ଡାଉନ୍ ରହିଛି, କେମିତି କ'ଣ ବସ୍ ରହିଛି, ଆପଣ କେମିତି କ'ଣ ଲୋକ ଅଛନ୍ତି?
ଲୋକ ସାର୍ ଷ୍ଟାଣ୍ଡର କେହି ହଉନାହାନ୍ତି। ଶନିବାର ରବିବାର ବହୁତ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ, ଲୋକ ହଉନାହାନ୍ତି, ତେଲ ପଇସା ଉଠୁନି, ଆଉ ଆମେ ବି ସାର୍ ଦରମା ପତ୍ର ପାଇପାରୁନୁ।
ବସ୍ ଯାଉଛି କୋଉଠିକି ଆଉ କେତେ କୋଉ ଜାଗାରେ ସବୁ ଲୋକ ରହିଛନ୍ତି?
ଲୋକ ସାର୍ ତ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଦେଖୁଛନ୍ତି, ସିଚୁଏସନ୍ ଏଇଆ, ରାସ୍ତାରେ ବି ଗୋଟେ ଲୋକ ମିଳୁନାହାନ୍ତି।
କିଛି ଲୋକ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଯେ ଲୋକମାନେ ଅଛନ୍ତି କୋଉଠାକୁ ଯାତ୍ରା କରୁଛନ୍ତି। ମାନେ କୁଆଡ଼େ ଯାତ୍ରା କରୁଛ, କୁଆଡ଼େ ଯାଉଛ ଆଉ କେତେ ସୁରକ୍ଷା ଭାବୁଛନ୍ତି ମ୍ୟାଡ଼ାମ, ଏଇ ସମୟ କେତେ ସୁରକ୍ଷା ଭାବୁଛ ବସ୍ରେ ଯାତ୍ରା କରିବାଟା?
ସୁରକ୍ଷା କିଛି ନାହିଁ, ଜନଗହଳି ବହୁତ, ଆଉ ସିଟ୍ ଯେତିକି ହେଉଛି ସେତିକି ଲୋକ ନେଉଛନ୍ତି, ବାକି ଆଉ ଲୋକ ନେଉନାହାନ୍ତି, ଆଉ ଲୋକ ବହୁତ କମ୍ ବି ହେଉଛନ୍ତି।
ଯେତେବେଳେ କାଲିଠୁ ସବୁ କିଛି ଖୋଲିଯିବ, ଯେହେତୁ ଆଜି ସାପ୍ତାହିକ ସଟଡାଉନ ଫାଙ୍କା ରହିଛି, କିନ୍ତୁ କାଲିଠୁ ଯେତେବେଳେ ବଜାର ସବୁ ଖୋଲିଯିବ, ଭାବୁଛ କେତେ ସରକାରଙ୍କ ଗାଇଡଲାଇନ ମାନିବ? ଯେହେତୁ ମାସ୍କ ବ୍ୟବହାର କଥା କୁହନ୍ତୁ, ଯୋଉ
ନା, ମାନିବାକୁ ତ ଯେହେତୁ ପଡ଼ିବ, ଯେହେତୁ ଗୋଟେ ଭୟ ଆସିଛି, ମାନିବାକୁ ତ ପଡ଼ିବ ନିହାତି ଭାବରେ।
ଯଦି ଲୋକମାନଙ୍କ ଯଦି ସଚେତନ ଅଛନ୍ତି, ଯେହେତୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଲୋକମାନେ ସଚେତନର ବାର୍ତ୍ତା ଶୁଣି ଆସୁଛନ୍ତି ଆଉ ସଚେତନ ହେଇ ଆସୁଛନ୍ତି, ଆଉ ନିଶ୍ଚୟ କୋଉଠି ନା କୋଉଠି ଟିକେ ଖାମଖିଆଲ, କିଛି ଲୋକଙ୍କର ଖାମଖିଆଲ ମନୋଭାବ ଯୋଗୁଁ ଏଭଳି ସଂକ୍ରମଣ ବଢୁଛି। ଆଉ ଲୋକମାନେ ମଧ୍ୟ ଆଶା ରଖୁଛନ୍ତି କି ମାନିବା ବୋଲି ତାଙ୍କ ପକ୍ଷରେ ମଧ୍ୟ କୁହାହେଉଛି। ଆଉ ଲୋକ ପଟେ ବସ୍ର ଯଦି କଣ୍ଡକ୍ଟର ସହିତ ବସ୍ ମାଲିକମାନେ ସଚେତନ, ନିଶ୍ଚିତ ଭାବେ ଆଗାମୀ ଦିନରେ କଟକ ଜିଲ୍ଲା ମଧ୍ୟ କରୋନା ମୁକ୍ତ ହେବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଦେଶରେ ଦିନକରେ କରୋନାରେ ପ୍ରାଣ ହରାଇଛନ୍ତି 541 ଜଣ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,24,351କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 41,831 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତ ସଂଖ୍ୟା 3,16,55,824କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ ସଂଖ୍ୟା 4,10,952। ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 3 କୋଟିରୁ ଅଧିକ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ଏପଟେ ଆଜି ରାଜ୍ୟରେ ଆଉ 1437 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 832, ଲୋକାଲ କେସ୍ 605। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,78,705କୁ ବୃଦ୍ଧି ପାଇଛି। 9,56,828 ଜଣ ସୁସ୍ଥ ହୋଇଥିବା ବେଳେ ଏବେ ବି 15,858 ଜଣ ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 409, କଟକରୁ 190 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 146, ଜଗତସିଂହପୁରରୁ 86, ଯାଜପୁରରୁ 66, ବାଲେଶ୍ୱରରୁ 64, ଅନୁଗୁଳରୁ 47, ଭଦ୍ରକରୁ 47, କେନ୍ଦ୍ରାପଡ଼ାରୁ 41, ମୟୂରଭଞ୍ଜରୁ 40 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 36, ସୁନ୍ଦରଗଡ଼ରୁ 29, ଢେଙ୍କାନାଳରୁ 21, କେନ୍ଦୁଝରରୁ 19, ସମ୍ବଲପୁରରୁ 16, କନ୍ଧମାଳରୁ 14, ସୋନପୁରରୁ 13, ରାୟଗଡ଼ାରୁ 11, ଗଞ୍ଜାମରୁ 10, ବରଗଡ଼ରୁ 8, ଦେବଗଡ଼ରୁ 8, ମାଲକାନଗିରିରୁ 7, କଳାହାଣ୍ଡିରୁ 6, ଝାରସୁଗୁଡ଼ାରୁ 5, କୋରାପୁଟରୁ 5, ବଲାଙ୍ଗୀରରୁ 4, ଗଜପତିରୁ 3, ବୌଦ୍ଧ ଏବଂ ନବରଙ୍ଗପୁରରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 64 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5966କୁ ବୃଦ୍ଧି ପାଇଛି। ଭଦ୍ରକ, କଟକ ଏବଂ ଖୋର୍ଦ୍ଧାରୁ 8 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ପୁରୀ, ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ ଆକ୍ରାନ୍ତ ମୃତ। କେନ୍ଦ୍ରାପଡ଼ାରୁ 4, ଢେଙ୍କାନାଳ, ନୟାଗଡ଼ରୁ 3 ଜଣ ଲେଖାଏଁ ମୃତ। ଅନୁଗୁଳ, ବାଲେଶ୍ୱର, ବରଗଡ଼ରୁ 2 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେହିପରି ଝାରସୁଗୁଡ଼ା ଏବଂ ମୟୂରଭଞ୍ଜରୁ 2 ଜଣ ଲେଖାଏଁ ମୃତ। ଗଞ୍ଜାମ, ଜଗତସିଂହପୁର, ଯାଜପୁରରୁ ଜଣେ ଲେଖାଏଁ ମୃତ। କନ୍ଧମାଳ, କୋରାପୁଟ ଏବଂ ନବରଙ୍ଗପୁରରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ ସୁଧୁରୁଛି କରୋନା ସ୍ଥିତି, କମୁଛି ଆକ୍ଟିଭ ରୋଗୀଙ୍କ ସଂଖ୍ୟା, ଯେଉଁଥିପାଇଁ ବିଭିନ୍ନ କୋଭିଡ ହସ୍ପିଟାଲରେ 96%ରୁ ଅଧିକ ବେଡ୍ ଖାଲି ପଡ଼ିଛି। ଜେନେରାଲ, ଆଇସିୟୁ, ଭେଣ୍ଟିଲେଟରକୁ ମିଶାଇ ରାଜ୍ୟରେ ମୋଟ 96,544 କୋଭିଡ ବେଡ୍ ରହିଛି। ଜୁଲାଇ 31 ତାରିଖ ସୁଦ୍ଧା ସେଥିରୁ 93,247 ବେଡ୍ ଖାଲି ରହିଛି। ମାତ୍ର 3297 ବେଡ୍ରେ କରୋନା ରୋଗୀ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। 10,948 ଜେନେରାଲ ବେଡ୍ ମଧ୍ୟରୁ ମାତ୍ର 9.25% ବେଡ୍ ପୂରଣ ହୋଇଛି, ଅର୍ଥାତ୍ 9,935 ବେଡ୍ ଖାଲି ପଡ଼ିଛି। ସେହିପରି 4363 ଆଇସିୟୁ ଏବଂ ଏଚ୍ଡିୟୁ ବେଡ୍ ମଧ୍ୟରୁ 3282 ବେଡ୍ ଖାଲି ରହିଛି। 1240 ଭେଣ୍ଟିଲେଟର ମଧ୍ୟରୁ 963ଟି ଖାଲି ପଡ଼ିଛି। ସେହିପଟେ 28,647 ସିସିସି ଏବଂ ସିସିଏଚ୍ ବେଡ୍ ମଧ୍ୟରୁ ମାତ୍ର 4.20% ଅର୍ଥାତ୍ 1203ଟି ବେଡ୍ରେ ରୋଗୀ ଚିକିତ୍ସାଧୀନ ଅଛନ୍ତି। ସେହିପରି 51,150 ଟିଏମ୍ସି ଏବଂ ସିଟିଏମ୍ସି ବେଡ୍ ମଧ୍ୟରୁ 50,991 ବେଡ୍ ଖାଲି ରହିଛି। 1436 ଘରୋଇ ଆଇସୋଲେସନ ବେଡ୍ ମଧ୍ୟରୁ 1402 ବେଡ୍ ଖାଲି ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଅଣ୍ଡା ପେଟି ଉଠାଇ ପୋଲିସ ହଟହଟା। ବାଲେଶ୍ୱର ରୂପସା ଥାନା ପାଟପୁର ବଜାରରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସଟ୍ଡାଉନରେ ଦୋକାନ ଖୋଲି କୁକୁଡ଼ା ମାଂସ ବିକ୍ରି କରୁଥିବା ଅଭିଯୋଗରେ ଦୋକାନୀଙ୍କୁ ଫାଇନ୍ କରିଥିଲା ରୂପସା ପୋଲିସ। ସେ ଫାଇନ୍ ଦେବାକୁ ମନା କରିବାରୁ ତାଙ୍କର ଅଣ୍ଡା ପେଟିକୁ ପୋଲିସ ଉଠାଇ ନେଇଥିଲା।
ଦୋକାନୀଙ୍କ ଏହାର ପ୍ରତିବାଦ କରିଥିଲେ। କୁକୁଡ଼ାଙ୍କୁ ଦାନା ଦେବା ପାଇଁ ସେ ଦୋକାନ ଖୋଲିଥିଲେ ବୋଲି ଯେତେ ଦୋକାନୀ କହିଥିଲେ ମଧ୍ୟ ପୋଲିସ ତାଙ୍କ କଥାକୁ ଶୁଣିନଥିଲା। ଏହାକୁ ନେଇ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ଏବଂ ଦୋକାନୀ ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ଶେଷରେ ପୋଲିସ ସେ ଦୋକାନୀକୁ ଅଣ୍ଡା ପେଟି ଫେରାଇବା ପାଇଁ ବାଧ୍ୟ ହୋଇଥିଲା। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସକାଳେ ମୁଁ ଏଇ ବର୍ତ୍ତମାନ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ। ଦାନା ଦେଇଥିଲେ, କୁକୁଡ଼ା କିଛି ଅଣ୍ଡା ଦେଇଥିଲେ, କିନ୍ତୁ ଅଣ୍ଡାଟା ଗୋଟେ କ୍ୟାରେଟରେ ରଖିଥିଲେ। କିନ୍ତୁ ହଠାତ୍ ଆସି କହିଲେ ଫାଇନ୍ ଦେ 500। ମୁଁ କହିଲି କ'ଣ ପାଇଁ? ନା ଦୋକାନ ଖୋଲିଛି। ମୁଁ କହିଲି ଦୋକାନ ତ ସାର୍ ଖୋଲିଛି, କିନ୍ତୁ ବେପାର ତ କିଛି କରୁନାହିଁ। ମୁଁ ଆସିଥିଲି କୁକୁଡ଼ାକୁ ଦାନା ଦେବା ପାଇଁ ଆଉ ପାଣି ଦେବା ପାଇଁ। ଅଣ୍ଡା କିଛି ଦେଇଛନ୍ତି, ଅଣ୍ଡାକୁ ତାକୁ ଉଠେଇ ନେବା, ନହେଲେ କୁକୁଡ଼ା ଖୁମ୍ପିକି ଦେବେ, ଭାଙ୍ଗିଦେବେ। ଦାନା ନଦେଲେ ତ କୁକୁଡ଼ା ତ ମରିଯିବ। କୁକୁଡ଼ା ତ ବୁଝିବେନି ଯେ ଲକଡାଉନ୍ କି ସଟଡାଉନ୍, ସିଏ ତ ଉପାସ ରହିବେନି। ମଣିଷ 6 ମାସ ଉପାସ ରହିଯିବେ, କୁକୁଡ଼ା ତ ଗୋଟେ ଘଣ୍ଟା ଉପାସ ରହିଲେ ସିଏ ତ ତାପରେ ଡ୍ୟାମେଜ୍ ହେଇଯିବେ। ସେ ପାଇଁ ଦାୟୀ କିଏ? ଓଡ଼ିଶା ସରକାର ଦେବେ ନା ରୂପସା ଥାନା ବାଲା ଦେବେ?
ଲଗାଣ ବର୍ଷା ଯୋଗୁଁ ବେହାଲ ରାଜଧାନୀ ଦିଲ୍ଲୀ। ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଯମୁନା ବଜାର, ଆଶ୍ରମ, ଆନନ୍ଦ ବିହାର, ସରିତା ବିହାର, ଆଇଟିଓ ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ରାତିରୁ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଯମୁନା ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ବହୁ ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। ଦିଲ୍ଲୀ ସହିତ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ମଧ୍ୟ ପ୍ରବଳ ବର୍ଷା ସେଠାରେ ଲାଗି ରହିଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ବୋଲି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏବେ ଦେଖିବା ଟୋକିଓ ଅଲିମ୍ପିକ୍ସ ସମ୍ପର୍କିତ ଖବର। ଆଜି ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଗ୍ରେଟ୍ ବ୍ରିଟେନକୁ ଭେଟିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ସନ୍ଧ୍ୟା 5ଟା 30ରେ ଖେଳାଯିବ। ଏହି ମ୍ୟାଚ୍ ଜିତିଲେ ଭାରତ ସେମିଫାଇନାଲରେ ପହଞ୍ଚିବ। ସେହିପରି ବ୍ୟାଡମିଣ୍ଟନର ସେମିରେ ପରାସ୍ତ ହୋଇଥିବା ପିଭି ସିନ୍ଧୁ ବ୍ରୋଞ୍ଜ ପଦକ ପାଇଁ ଲଢ଼ିବେ। ଚୀନର ବିଜେହିଙ୍କ ସହିତ ତାଙ୍କର ମୁକାବିଲା ଅଛି। ସେପଟେ ଭାରତକୁ ପୁଣି ଝଟକା। କ୍ୱାର୍ଟରରେ ହାରିଲେ Satish Kumar. Boxing super heavy quarter ଫାଇନାଲରେ ହାରିଛନ୍ତି ସତୀଶ କୁମାର। ଉଜବେକିସ୍ତାନର ବାଖୋଦିର ଜଲୋଲୋଭଙ୍କଠାରୁ ସତୀଶ କୁମାର ହାରିଯାଇଛନ୍ତି। ବାଖୋଦିର ଜଲୋଲୋଭ 2019ର ୱାର୍ଲଡ ଚାମ୍ପିୟନ। କରୋନା ଯୋଗୁଁ ଜୀବନ ଓ ଜୀବିକା ପ୍ରଭାବିତ ହେଲେ ମନରେ ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଦ୍ୱାରା କଷ୍ଟଦାୟକ ସମୟରେ ମିଳିଯାଏ ସଫଳତା। ଏମିତି କିଛି କରି ଦେଖାଇଛନ୍ତି ରାଉରକେଲାର ମ୍ୟାରିୟମ। ଘର କାମ କରିବା ସହିତ ଛତୁ ଚାଷ କରି ବର୍ତ୍ତମାନ ସେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଏ ହେଉଛନ୍ତି ରାଉରକେଲା ସହର ସେକ୍ଟର 8ର ବାସିନ୍ଦା ମାରିୟମ ଶାହ। ଅନେକ ଗୃହିଣୀଙ୍କ ପାଇଁ ସେ ଆଜି ପ୍ରେରଣା। ଦୃଢ଼ ଇଚ୍ଛାଶକ୍ତି ଓ କିଛି କରିବାର ନିଶା ତାଙ୍କୁ କରିପାରିଛି ସ୍ୱାବଲମ୍ବୀ। ପାଳ ଛତୁ ଚାଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଘର କାମ ସହ ଛତୁ ଚାଷ ଜାରି ରଖିଛନ୍ତି ମାରିୟମ, ଯେଉଁଥିରୁ ପ୍ରତିଦିନ ପ୍ରାୟ 10 କିଲୋ ବିକ୍ରି କରି ନିଜର ଆର୍ଥିକ ଅବସ୍ଥା ମଜବୁତ କରିବାରେ ସଫଳ ହୋଇଛନ୍ତି।
ଏଇଟା 2 ବର୍ଷ ହେଲାଣି କରୁଛି। ଆଉ ମନକୁ ଆଇଲା, ଘରେ ବସି ବସି ଘର କାମ ସହିତ ଏଇଟା ବି ଟିକେ ଟିକେ କରିବି ଆଉ ନିଜ ଦୁଇ ପଇସା ରୋଜଗାର କରିବି କହିକି ମନକୁ ଆଇଲା। ସାର ତ ଏଥିରେ କିଛି ଦିଆ ହଉନି। ନଡ଼ା ଯେତେବେଳେ ଭେଦା ହଉଛି, ସେତେବେଳେ ଚୂନ ଦିଆ ହଉଛି। ଚୂନ ଦିଆ ହେଇକି ନଡ଼ା ଭେଦା ହଉଛି। ହଁ, ସପୋର୍ଟ ମିଳୁଛି ସମସ୍ତ। ମୋର ଛୁଆ ପିଲା ବି ଟିକେ ସପୋର୍ଟ କରନ୍ତି ଘର କାମରେ, ଆଉ ମୋ ହଜବେଣ୍ଡ ପୁରା ସପୋର୍ଟ କରୁଛନ୍ତି।
2 ବର୍ଷ ହେଲା ଛତୁ ଚାଷ କରୁଛନ୍ତି ମାରିୟମ। ଭଲ 2 ପଇସା ରୋଜଗାର ହେଉଛି। ବଡ଼ କଥା ହେଲା, ଏଥିରେ ପରିବାର ଲୋକଙ୍କ ମଧ୍ୟ ପୁରା ସମର୍ଥନ ମିଳୁଛି। ମାରିୟମଙ୍କ ଛତୁର ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାକୁ ବିକ୍ରି କରି ଭଲ 2 ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ।
ଏଇ ଚାଷ କଲା ପରେ ଖୁସି ତ ବହୁତ ଲାଗୁଛି। ଆରମ୍ଭରେ ମୁଁ ତାଙ୍କୁ ମନା କରିଥିଲି, ନା ଘର କାମ କରିବ ନା ଏପଟେ କରିବ, କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ଦେଖିକି ଧୀରେ ଧୀରେ ମୋତେ ବି ଇଚ୍ଛା ଲାଗିଲା। ମୁଁ ବି ତାଙ୍କୁ ସାହାଯ୍ୟ କଲି। ଛଣ ଆଣିବା, ମଞ୍ଜି ଆଣିବା, ଚକଣା ଆଣିବା, ଏସବୁ ସାହାଯ୍ୟ କଲି। ସେ ସବୁ ସାହାଯ୍ୟ କଲା ପରେ ଫାଷ୍ଟ ଯେତେବେଳେ ବାହାରିଲା, ତାପରେ ଆମର ଇଚ୍ଛାଟା ଆହୁରି ବଢ଼ିଗଲା। ଭଲ ଚାଲିଛି, ଭଲ ବାହାରୁଛି। ତାପରେ ଏଇଠି ବେପାରୀ ଆସି ନେଉଛନ୍ତି, ସେ ବି ତାଙ୍କର ରୋଜଗାର ଚାଲିଛି ଏଇଠି।
ମୁଁ ବିକୁଛି ବାସନ୍ତୀ ଏରିଆ ଗୋଟେ ଗୋଟେ ଦିନ, ତାପରେ କୋଏଲନଗର ଆଡ଼େ ଜଗଦା ତକ୍, କୋଏଲନଗର ସି ବ୍ଲକରୁ ବି ବ୍ଲକ, ଜଗଦା ସବୁଆଡ଼େ ବୁଲି ବୁଲି ବିକେ। ଯେଉଁଦିନ ବଚିଯିବ ହେଲେ ଜିଲ୍ ପାନି ବି ପଲେଇଯାଏ। ଏଠିରେ ମୋର ଯେଉଁଦିନ ଯାହା ବାହାରୁଛି 4 କିଲୋ, 5 କିଲୋ, 8 କିଲୋ, 10 କିଲୋ ପର୍ଯ୍ୟନ୍ତ ନେଉଯାଉଛି।
ମାରିୟମଙ୍କ ସଫଳତା ଅନେକ ମହିଳାଙ୍କୁ ପ୍ରେରଣା ଦେବ, ଏଥିରେ ସନ୍ଦେହ ନାହିଁ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।